ନମସ୍କାର। ଆର୍ଥିକ ସ୍ଥିତି 2024ରେ ଆପଣଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ଆମେ ଜାଣିବା 2024ରେ ଧନୁରାଶି ପାଇଁ ଆର୍ଥିକ ସ୍ଥିତି କେମିତି ରହିବ, କେତେ ତାରିଖରେ ଆମକୁ ଧନ ପ୍ରାପ୍ତି ହେବ ଆଉ କେଉଁ ତାରିଖରେ ଧନ କେଉଁଠି ଖର୍ଚ୍ଚ ହେବ, ସେଇଟା ଜାଣିବା। ଏ ଭିଡ଼ିଓରେ ମୁଖ୍ୟ ଗ୍ରହ ଶନି, ରାହୁ, ଗୁରୁଙ୍କ ବିଷୟରେ ମଧ୍ୟ ଜାଣିବା ଆଉ ତା ସହ ଧନ ଘରର ସ୍ୱାମୀ ଶୁକ୍ରଙ୍କ ବିଷୟରେ ମଧ୍ୟ ଜାଣିବା। ଶୁକ୍ରଙ୍କର ଗୋଚର କେଉଁଠିକୁ ଗଲେ ଆପଣଙ୍କୁ କେଉଁଥିରୁ ଧନ ମିଳିବ, ଏସବୁ ବିଷୟରେ ବି ଜାଣିବା। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ତେବେ ଚାଲନ୍ତୁ ଜାଣିବା ଧନୁରାଶି 2024ରେ ଆର୍ଥିକ ସ୍ଥିତି କେମିତି ରହୁଛି। ଆପଣଙ୍କ ଜାତକରେ ଶନି ହେଉଛନ୍ତି ଧନ ଘରର ସ୍ୱାମୀ। ଶନି ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ କୁମ୍ଭ ରାଶିରେ ଗୋଚର କରୁଛନ୍ତି। 2024ରେ ଗୋଟେ ବଡ଼ ଆର୍ଥିକ ଲକ୍ଷ୍ୟ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି। ତୃତୀୟ ଭାବରେ ଶନି ଅଛନ୍ତି। ଏଠି ଆପଣଙ୍କର ଅର୍ଥ ଆଉ ପରିଶ୍ରମ ଦ୍ୱାରା ଆପଣଙ୍କୁ ଧନ ମିଳିପାରିବ। ଶନି ତୃତୀୟରେ ଅଛନ୍ତି, ସଂଘର୍ଷ ଆଉ କନଫିଡେନ୍ସକୁ ବଢ଼େଇବେ। ଏହାଦ୍ୱାରା ଧନ ବି ବୃଦ୍ଧି ହେଇପାରିବ, ଆମର ପରିଶ୍ରମ ବଢ଼ିବ, ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ର ବୃଦ୍ଧି ହେବ, କର୍ମ ବୃଦ୍ଧି ହେଲେ ପରିଶ୍ରମ ଦ୍ୱାରା କର୍ମ ବଢ଼ିବ, କର୍ମ ବଢ଼ିଲେ ଆମକୁ ସେଥିରୁ ଧନ ବି ମିଳିପାରିବ। ତୃତୀୟ ଘରେ ଶନି ରହିବା ଦ୍ୱାରା ଆମର ବହୁତ ପ୍ରକାର ବିଗିଡ଼ି ଯାଇଥିବା କାମ ପୁଣି ଥରେ ଆରମ୍ଭ ହୋଇପାରିବ। ଶନିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବରେ ପଡ଼ୁଛି, ଭାଗ୍ୟର ଅଭିବୃଦ୍ଧି ବି ହେଇପାରିବ। ଭାଗ୍ୟ ସହିତ ଯଦି କିଛି ଭାଗ୍ୟ ସହିତ ଜଡ଼ିତ କୌଣସି ମାମଲା ଅଛି, ତେବେ ଆପଣଙ୍କର ଭାଗ୍ୟ ଏ ସମୟରେ ବୃଦ୍ଧି ହେବ। ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଭାବରେ ପଡ଼ୁଛି। ଏହାଦ୍ୱାରା ଧନ ବହୁତ ଖର୍ଚ୍ଚ ତ ହେବ, ତା ସହ ବଡ଼ ଇନଭେଷ୍ଟମେଣ୍ଟ ଯଦି କରିବାର ଥିଲା, ତାହେଲେ ଏ ହେଉଛି ଆପଣଙ୍କ ପାଇଁ ପ୍ରକୃତ ସମୟ। ଆମର ଧନର ଅଭିବୃଦ୍ଧି ଧନ ନିବେଶରେ ହିଁ ରହିଛି। ତେଣୁ ପୁରା 2024ରେ ଧନର ସ୍ଥିତି ଭଲ ରହିଛି। ଏ ତ ଗଲା ଶନିଙ୍କ କଥା। ଯଦି ଆପଣ ଶନିଙ୍କର ମାର୍ଗୀ ଅବସ୍ଥାରେ ଧନୁରାଶିକୁ କି ଫଳ ମିଳିଛି ତାକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ମାର୍ଗୀ ହେଲେ କ'ଣ ଫଳ ଦେବେ, ସେଇଟା ବି ମୁଁ ଅପଲୋଡ଼ କରିଛି, ଆପଣ ତାକୁ ଦେଖିପାରିବେ। ତାପରେ ଆମେ କେତୁଙ୍କ କଥା ଦେଖିବା। ଦଶମ ଭାବରୁ ଆମେ କର୍ମ ବା କ୍ୟାରିୟର ଦେଖିଥାଉ। ତେଣୁ କେତୁ ଯେଉଁ ସ୍ଥାନରେ ବସନ୍ତି, ସେ ସ୍ଥାନରୁ ଆମକୁ ଦୂରେଇ ରହିବାକୁ ପଡ଼େ। କେତୁ ଆଗରୁ ଦଶମ ଘରେ ହିଁ ବସିଛନ୍ତି, ଦଶମ ଘରେ ବସିଛନ୍ତି ଆଉ କେତୁ ବସନ୍ତି। କେତୁ କର୍ମଠାରୁ ଆପଣଙ୍କୁ ଦୂରେଇବେ, ନଚେତ୍ ସେଠାରୁ କଟ୍ କରିବେ। ଏହାର ଅର୍ଥ କ'ଣ? କ୍ୟାରିୟର ଭାବରେ ଯେତେବେଳେ କେତୁ ବସନ୍ତି, କେତୁ ଆପଣଙ୍କୁ ସେ ସ୍ଥାନରୁ ଦୂରାନ୍ତି। ଅର୍ଥ କୌଣସି ଭଲ ଅପରଚ୍ୟୁନିଟି ପାଇଁ ଆପଣ କ୍ୟାରିୟରକୁ ବା କର୍ମରେ ଅଧା ଛାଡ଼ି ବି ନୂଆ କର୍ମରେ ରହିପାରନ୍ତି। ଆଗ ଅପେକ୍ଷା ଆପଣଙ୍କୁ ଏ ସମୟରେ ଭଲ ସାଲେରୀ ବି ମିଳିପାରେ। ତେଣୁ କେତୁଙ୍କର ଦଶମ ଭାବରେ ରହି ମଧ୍ୟ ଆପଣଙ୍କୁ କୌଣସି ଖରାପ ସ୍ଥିତି ଦେବନି। କେତୁ ଦଶମ ଭାବରେ ରହିଛନ୍ତି। ତାପରେ ଯେତେବେଳେ ଗୁରୁ ମେ ମାସକୁ ଆସିବେ ବୃଷ ରାଶିକୁ, ସେତେବେଳେ କର୍ମ ଭାବରେ ଯେତେବେଳେ ଦୃଷ୍ଟି ପଡ଼ିବ, ସେତେବେଳେ ଆପଣଙ୍କର କର୍ମରେ ବି ବୃଦ୍ଧି ହେବ। ତେଣୁ ଏ ସମୟରେ କର୍ମକ୍ଷେତ୍ରରେ ମଧ୍ୟ ଆପଣ ଶୁଭ ଫଳ ପାଇବେ, ଯାହାଦ୍ୱାରା ଧନ ବି ଇନକମ୍ କରିପାରିବେ। ଇଏ ଗଲା କେତୁଙ୍କ କଥା। ଆଉ ରାହୁଙ୍କ କଥା ଯଦି ଆମେ ଜାଣିବା, ତାହେଲେ ରାହୁ ରହୁଛନ୍ତି ଚତୁର୍ଥ ଭାବରେ। ଚତୁର୍ଥ ଭାବରେ ରାହୁ ରହିଲେ ବା ପାପୀ ଗ୍ରହ ଯେତେବେଳେ ଚତୁର୍ଥ ଭାବରେ ବସନ୍ତି, ସେତେବେଳେ ମାନସିକ ଅଶାନ୍ତି ଦେଖାଦିଏ ବା ମାନସିକ ଶାନ୍ତିରେ କଷ୍ଟ ଆସେ। ସୁଖ ଭାବରେ ରାହୁ ରହୁଛନ୍ତି, ତେଣୁ ଲକ୍ଜରୀ ଜିନିଷକୁ ବଢ଼ାନ୍ତି। ଗାଡ଼ି, ପ୍ରପର୍ଟି, ଭୂମି, ଭବନ ଏସବୁ ଜିନିଷ ଆପଣ ପାଇପାରନ୍ତି। ଏସବୁ ଜିନିଷ ବହୁତ ପରିମାଣରେ ଆପଣ କ୍ରୟ କରିପାରନ୍ତି। ଆଉ ମାଆଙ୍କ ଦ୍ୱାରା ଏ ସମୟରେ ଆପଣଙ୍କୁ ଧନ ବି ମିଳିପାରେ। ଏସବୁ ଜିନିଷ କିଣିବା ପାଇଁ ଆପଣଙ୍କ ପାଖକୁ ଅର୍ଥ ବି ଆସିବ। ତେଣୁ ରାହୁ ଯେତେବେଳେ ଚତୁର୍ଥ ଭାବରେ ରହି ଦଶମକୁ ଦେଖିବେ, ତା ଦ୍ୱାରା ମଧ୍ୟ କର୍ମ ବୃଦ୍ଧି ହେବ। ତେଣୁ ରାହୁଙ୍କର ପଞ୍ଚମ ଦୃଷ୍ଟି ପୁରା ଅଷ୍ଟମ ଭାବରେ ପଡ଼ିବ। ଏ ସମୟରେ ଧନ ମ୍ୟାଟରରେ ଯଦି କିଛି ସମସ୍ୟା ଥିଲା, ସେଇଟା ବଢ଼ିଯିବ ଆଉ ଧନ ବି ଏ ସମୟରେ ଫସି ଯାଇପାରେ। ତେଣୁ ଯାହାକୁ ଏ ବର୍ଷ ଧନ ଦେବେ, ବହୁତ ଭାବିଚିନ୍ତି ଧନ ଦିଅନ୍ତୁ, ନଚେତ ଆପଣଙ୍କ ଟଙ୍କା ଫସି ଯାଇପାରେ। ଅଷ୍ଟମ ଭାବରେ ଯେତେବେଳେ ଦୃଷ୍ଟି ପଡ଼ିବ, ତେଣୁ ସେତେବେଳେ ଧନ ମିଳିବାର ଚାନ୍ସେସ୍ ଦେଖାଯାଉଛି। ଆଉ ଶ୍ୱଶୁର ଘର ପଟରୁ ମଧ୍ୟ ଆପଣଙ୍କୁ ଧନ ଇନକମ୍ କରାଇ ପାରନ୍ତି। ତେଣୁ ଗୁରୁ ପଞ୍ଚମ ଭାବରେ ରହିବେ ଆଉ ଆପଣଙ୍କର ମନୋକାମନାର ପୂର୍ତ୍ତି ଏ ବର୍ଷ ହେବ। ଏ ଭାବ ଇନକମ୍ ବି ବଢ଼ିବ, ମନୋକାମନାରେ ପୂର୍ତ୍ତି ହେବ, ବିଭିନ୍ନ ସ୍ରୋତରୁ ଆପଣଙ୍କୁ ଧନ ଇନକମ୍ ବି ଆସିବ। ଧନଲାଭ ହେବାର ପୁରା ଯୋଗ ଏ ବର୍ଷ ଦେଖାଦେଉଛି। ସବୁ ଏପ୍ରିଲ ମାସ ଯାଏଁ ରହିବ। ତାପରେ ମେ ମାସରେ ଗୁରୁ ଯେତେବେଳେ ଯିବେ ଷଷ୍ଠ ଭାବକୁ, ସେତେବେଳେ ଆପଣଙ୍କୁ ଧନ ମ୍ୟାଟରରେ, କର୍ମ ମ୍ୟାଟରରେ ଆହୁରି ଶୁଭଫଳ ମିଳିବ। କାରଣ ସପ୍ତମ ଭାବରୁ ଷଷ୍ଠ ଭାବ ଦ୍ୱାଦଶରେ ପଡ଼ୁଛି। ତେଣୁ ସପ୍ତମ ଭାବ କ୍ଲାଏଣ୍ଟଙ୍କର ଆଉ ଷଷ୍ଠ ଭାବ ହେଉଛି କ୍ଲାଏଣ୍ଟଙ୍କ ଧନର। ତେଣୁ ଯଦି ଏ ସମୟରେ ଆପଣଙ୍କର ବକେୟା ଧନ ପାଇବା ପାଇଁ ଥିଲା, ସେ ଧନ ଆପଣଙ୍କୁ ମିଳିଯିବ। କୌଣସି ଶତ୍ରୁ ବି ଯଦି ଦ୍ୱାରା ଯଦି ଆପଣ ପୀଡ଼ା ପାଉଥିଲେ, ସେ ପୀଡ଼ା ବି କଟିବ। ସ୍ୱାସ୍ଥ୍ୟ ଦ୍ୱାରା କିଛି ଧନ ଖର୍ଚ୍ଚ ହୋଇପାରେ। ଆଉ ଯଦି କରଜ ବହୁତ ବଢ଼ିଥିଲା, ତାହେଲେ କିଛି ରିପେମେଣ୍ଟ କରି କରଜ କିଛି ଶୁଝିପାରନ୍ତି। ଷଷ୍ଠ ଭାବ ଆମ ଚାକିରିର, ତେଣୁ ଚାକିରି ବା କର୍ମରେ ପ୍ରାପ୍ତି ହେଇପାରେ। ଗୁରୁ ଷଷ୍ଠ ଭାବରେ ରହିବେ, ତେଣୁ ଦ୍ୱିତୀୟ ଭାବକୁ ଦୃଷ୍ଟି ଦେବେ, ସେତେବେଳେ ଧନ ପ୍ରଚୁର ପରିମାଣରେ ସେଭିଂ କରିବେ। କୌଣସି ମାଙ୍ଗଳିକ ଶୁଭ କାମ ପରିବାରରେ ହେଇପାରେ ଆଉ ସେଠାରେ ରହି ଧନ ବି ଲଗେଇ ପାରନ୍ତି। କିମ୍ବା ଦ୍ୱିତୀୟ ଘରେ ଯେତେବେଳେ ବୃହସ୍ପତିଙ୍କ ଦୃଷ୍ଟି ପଡ଼େ, ସେତେବେଳେ ଧନ ମ୍ୟାଟରରେ ବହୁତ ଶୁଭଫଳ ପାଆନ୍ତି। ପାରିବାରିକ ଦୃଷ୍ଟିକୋଣରୁ ବି ବହୁତ ଶୁଭଫଳ ମିଳେ। ପରିବାର ମଧ୍ୟରୁ ଆପଣଙ୍କୁ କିଛି ଧନ ମିଳିପାରେ କିମ୍ବା ପରିବାର ସଦସ୍ୟମାନଙ୍କ ଦ୍ୱାରା ଆପଣଙ୍କୁ କିଛି ଧନ ମିଳିପାରେ। ଆପଣଙ୍କ ଜୀବନରେ ସବୁବେଳେ ଧନ ଧୀରେ ଧୀରେ ହିଁ ପାଇବେ, କାରଣ ଦ୍ୱିତୀୟ ଭାବରେ ଶନିଙ୍କ ରାଶି ପଡ଼ୁଛି। ଶନି ଯାହା ଦିଅନ୍ତି ଧୀରେ ଧୀରେ ଦିଅନ୍ତି, ଆଉ ଯାହା ନିଅନ୍ତି ବି ସେଇଟା ବି ଧୀରେ ଧୀରେ ନିଅନ୍ତି। ତେଣୁ ଧନୁରାଶି ପାଇଁ ଶନି ଯେହେତୁ ଧନ ଘରର ସ୍ୱାମୀ, ଶନିଙ୍କ ସ୍ଥିତି ଜାତକରେ ପୁରା ଭଲ ରହିବା ଦରକାର। ଶନିଙ୍କ ସ୍ଥିତି ଯଦି ଜାତକରେ ଭଲ ରହିବ, ଶନି ଯଦି ଉଚ୍ଚ ରହିବେ, ଶନି ଯଦି ମିତ୍ର ଗୃହସ୍ଥ ରହିବେ, ଶନି ଯଦି କେନ୍ଦ୍ର ତ୍ରିକୋଣରେ ବସିଥିବେ, ତାହେଲେ ଆପଣ ଏ ସମୟରେ ଅଧିକରୁ ଅଧିକ ଶୁଭଫଳ ପାଇବେ। ଯଦି ଶନିଙ୍କ ସ୍ଥିତି ଆପଣଙ୍କ ଜାତକରେ ଖରାପ ଅଛି, ନୀଚ ଅଛି, ରାହୁକେତୁଙ୍କ ସହିତ ଯୁକ୍ତ ଅଛନ୍ତି, ତାହେଲେ ଏ ସମୟରେ ଆପଣଙ୍କୁ ଟିକେ ଅଧିକ କଷ୍ଟ ମିଳିବ। ସମସ୍ତଙ୍କ ଅପେକ୍ଷା ଆପଣ ଟିକେ ଏଥିରେ କମ୍ ଶୁଭଫଳ ପାଇବେ। ତେଣୁ ଶନି ଆପଣଙ୍କ ଜାତକରେ ଭଲ ରହିବା ନିହାତି ଜରୁରୀ। ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଖରାପ ଅଛି ଆଉ ଶନିଙ୍କୁ ଆପଣ ଶୁଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ରାଶି ତେଲର ଦୀପ ଓସ୍ତ ଗଛ ମୂଳେ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ମ୍ୟାଟରରେ ଯାହା ବି ସମସ୍ୟା ଥିବ, ସେଇଟା ସଲ୍ଭ ହେବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଭଲ ଥିବେ, ତେବେ ଶନି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ। ଧନ ଧାନ୍ୟରେ ଏ ବର୍ଷ ସମ୍ପନ୍ନ ହେବେ। ଶନିଙ୍କୁ ଯଦି ଶୁଭ ରଖିବା ପାଇଁ ଚାହୁଁଛନ୍ତି, ପ୍ରତିଦିନ ହନୁମାନ ଚାଳିଶା ବି ପାଠ କରନ୍ତୁ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଶନି ମଧ୍ୟ ଶୁଭ ହୋଇପାରନ୍ତି। ତେଣୁ ଆପଣଙ୍କ ଲଗ୍ନ ଚାର୍ଟରୁ ହିଁ ଜଣାପଡ଼େ ଶନିଙ୍କର ସ୍ଥିତି କେମିତି। ଶନିଙ୍କର ସ୍ଥିତି ଯଦି ଭଲ ଥିବ, ଧନ ଘରର ସ୍ଥିତି ଭଲ ରହିବ ବା ଆପଣ ଜୀବନରେ ଧନ ଧାନ୍ୟରେ ପୂର୍ଣ୍ଣ ହୋଇପାରିବେ। ତେଣୁ ଇଏ ଥିଲା ଆମର ଧନୁରାଶି ବିଷୟରେ। ଆସନ୍ତାକାଲି ଆମେ ମକର ରାଶି ବିଷୟରେ ଜାଣିବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନୁରାଶି ବିଷୟରେ ବହୁତ ପ୍ରକାର ଚ୍ୟାନେଲରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, ତାକୁ ଯାଇ ଦେଖନ୍ତୁ। 2024 ମସିହାରେ ଧନୁରାଶିର କେମିତି କଟିବ, ଧନୁରାଶି ପାଇଁ ଫେବୃଆରୀ ମାସର ରାଶିଫଳ କ'ଣ, ଧନୁରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଇଷ୍ଟ ଦେବତା କିଏ, ଏସବୁ ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ଧନୁରାଶିର ଭାଗ୍ୟ ଉଦୟ କେତେ ବର୍ଷର ହୁଏ, ଧନୁରାଶିର ରୋଜଗାରର ପନ୍ଥା କ'ଣ, ଧନୁରାଶିର ଆଚାର ବ୍ୟବହାର ପ୍ରକୃତି କ'ଣ, ଏସବୁ ମୋ ଚ୍ୟାନେଲରୁ ଆପଣଙ୍କୁ ମିଳିଯିବ। ତେଣୁ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।